ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟରେ ଥିବା ଜୈବ ବିବିଧତା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତାହେଲେ ଏହାର ଉତ୍ତର ହେବ, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣିହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। 2 ନମ୍ବର ଦେଖ କ'ଣ ଅଛି, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମାନତା ବଜାୟ ରଖିଥାଏ। ବି 2ରେ ଲେଖିବା, ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବିଚାରକୁ ନେଇ
ଶ୍ରେଣୀ ବିଭାଗ କରିଥାଏ।
ବିଟ୍ 3ରେ ଲେଖିବା, ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ସୁନ୍ୟଷ୍ଟିୟ କୋଷରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଶେଷରେ କ'ଣ ଲେଖିବା ନା, ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରେ। 3 ନମ୍ବର ଦେଖ, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର କହିଛି। ତାହେଲେ ପ୍ରଥମେ ଲେଖିବା ମନେରା। ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ଓ ପରଭୋଜୀ ହୋଇପାରିଥାନ୍ତି। ବିରେ ଅଛି ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ ୟୁକାରିଓଟ। ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ଆଉ କ'ଣ ଲେଖିବା ନା, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ସିରେ ଲେଖିବା ଫଞ୍ଜାଇ। ଏମାନେ ପରଭୋଜୀ ଓ ମୃତୋପଜୀବୀ। କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଡିରେ ଅଛି ପ୍ଲାଣ୍ଟି। ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଇରେ ଅଛି ଏନିମଲିଆ। ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। 4 ନମ୍ବର ଦେଖ କ'ଣ ଅଛି, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କହିଛି ନା, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ଥାଲୋଫାଇଟା, ଆଉ କ'ଣ ନା ବ୍ରାଇଓଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତ ବୀଜୀ। ତାହେଲେ ପ୍ରଥମେ ଲେଖିବା ଥାଲୋଫାଇଟା। ଏମାନଙ୍କର ଗଠନ ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ୍ ଆକାରରେ ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ। ଏମାନଙ୍କର ସମବାୟୀ ଟିସୁ ନଥାଏ। ବ୍ରାୟୋଫାଇଟା। ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଓ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ୍ ରହିଥାଏ। ତାପରେ କ'ଣ ଲେଖିବା ନା ଟେରିଡୋଫାଇଟା। ଏମାନଙ୍କର କାଣ୍ଡ ଛୋଟ, ମାତ୍ର ମୂଳ ଓ ପତ୍ର ନଥାଏ। ଏମାନଙ୍କର ସମବାୟୀ ଟିସୁ ଥାଏ। ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାନଜିଆର ସ୍ପୋର ତିଆରି ହୁଏ। ନଗ୍ନବୀଜୀ। ବୀଜଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ବୀଜଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କୋନ୍ରେ ସଜ୍ଜିତ ହୋଇଥାଏ। ଆବୃତ ବୀଜି ଲେଖିବା। ତାପରେ ବୀଜଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ ଓ ଏହାକୁ ଫଳ କୁହାଯାଏ। ବୀଜଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଗୋଟିଏ ବୀଜପତ୍ର ଥିଲେ ତାକୁ ଏକ ବୀଜପତ୍ରୀ ଓ ଦୁଇଟି ବୀଜପତ୍ର ଥିଲେ ତାକୁ ଦ୍ୱିବୀଜପତ୍ରୀ ଉଦ୍ଭିଦ କୁହାଯାଏ। ବର୍ତ୍ତମାନ 5 ନମ୍ବର ଦେଖ କ'ଣ ଅଛି, ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦର ବିଭକ୍ତିକରଣ କ'ଣ ଲେଖିବା ନା, କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଏ।
ବିଟୁରେ ଲେଖା କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ବି3ରେ ଲେଖିବା ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତବୀଜୀ ଆଦି 5 ଭାଗରେ ବିଭକ୍ତ କରାଯାଇଥାଏ। ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ପ୍ରାଣୀର ବିଭକ୍ତିକରଣ କ'ଣ ଲେଖିବା ନା କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀ ବିଭକ୍ତିକରଣ କରାଯାଇଥାଏ। ପୋଷଣ, ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଓ ଶ୍ୱାସକ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଛି, ଯଥା ପୋରିଫେରା ଆଦି। ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ଏନିମଲିଆ କୁହାଯାଏ। ଭିରେ ଲେଖିବା ପ୍ରାଣୀର ବିଭକ୍ତିକରଣରେ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। 6 ନମ୍ବର, ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ କହିଛି। ଭର୍ଟିବ୍ରାଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ। ଏମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମେ ଏରେ ଲେଖିବା ସାଇକ୍ଲୋଷ୍ଟୋମାଟା। ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀର ଦୀର୍ଘ ଓ ମୁଖ ହନୁ ବିଶିଷ୍ଟ। ଏମାନେ ପରଜୀବୀ, ଯଥା ମିକ୍ସିନ୍। ବିରେ ଲେଖିବା ପାଇସେସ୍। ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ, ଯଥା ରୋହି, ଭାକୁର ଆଦି ମାଛ।
ସିରେ ଲେଖିବା ଆମ୍ଫିବିଆ।
ଏମାନେ ଉଭୟଚର। ଏମାନଙ୍କ ଅନ୍ତଃ କଙ୍କାଳ ଅସ୍ଥିଳ। ଏମାନେ ପ୍ରାୟତଃ ମାଂସାଶୀ, ଯଥା ବିଭିନ୍ନ ପ୍ରକାରର ବେଙ୍ଗ। ଡିରେ ଲେଖିବା ରେପ୍ଟିଲିଆ। ଏମାନେ ସରୀସୃପ। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ। ଇରେ ଲେଖିବା ଏଭସ୍। ଏମାନେ ଆକାଶରେ ଉଡ଼ିପାରନ୍ତି, କେତେକ ଉଡ଼ିପାରନ୍ତି ନାହିଁ। ଶରୀର ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ ଓ ମଳରେ ୟୁରିକ୍ ଅମ୍ଳ ଥାଏ, ଯଥା କୁକୁଡ଼ା। ଏଫ୍ରେ ଲେଖିବା ମାମାଲିଆ। ଏମାନେ ସ୍ତନ୍ୟପାୟୀ। ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ। ଶରୀର ଲୋମଯୁକ୍ତ, ଯଥା ମନୁଷ୍ୟ। ବର୍ତ୍ତମାନ 7 ନମ୍ବର ଦେଖ, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି ତାର ତାଲିକା କର କହିଛି। ତାହେଲେ କାହାର ରହିଛି ନା ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତ, କୃମି, ଫିତାକୃମି, ପ୍ଲାନାରିଆ ଆଦି। 8 ନମ୍ବର, ନିମ୍ନ ପ୍ରଶ୍ନରେ ଥିବା 4 ଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? କିଏ ଜନକ ନା କାର୍ଲ ଲିନିୟସ୍। ଖ ନମ୍ବର, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? କେଉଁ ଗୋଷ୍ଠୀରେ ନା ଆରଥ୍ରୋପୋଡା ଗୋଷ୍ଠୀରେ। ଗ ନମ୍ବର, ମନୁଷ୍ୟର ବୈଜ୍ଞାନିକ ନାମର ଜିନସ୍ଟି କ'ଣ? ହୋମା। ଘ ନମ୍ବର ଦେଖ, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସ୍ଟି କ'ଣ? ସାଟିଭମ୍। ङ ନମ୍ବର, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ନା ଆଞ୍ଜିଓସ୍ପର୍ମ ହେଉଛି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ। 9 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ କହିଛି। କ ନମ୍ବର ଦେଖ କ'ଣ ଅଛି, ଜୈବ ବିବିଧତା। ତାହେଲେ କ'ଣ ଲେଖିବା ନା ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଖରେ ଦେଖ ଅଛି ସହଜୀବିତା। କ'ଣ ଲେଖିବା ନା ଫଞ୍ଜାଇ ଓ ଆଲଜି ଏକତ୍ର ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଗରେ କ'ଣ ଅଛି ନା ବାଇନୋମିଆଲ ନୋମେନକ୍ଲେଚର। ଏହାର ଉତ୍ତର କ'ଣ ହେବ ନା ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଘରେ ଦେଖ କ'ଣ ଅଛି, ଲାଇକେନ୍। ଗଛର ଗଣ୍ଠି ବା ପଥର ଉପରେ ଆଲଜି ଓ ଫଞ୍ଜାଇ ଏକତ୍ର ବାସ କରିବାର ଦେଖାଯାଏ, ସେଇମାନଙ୍କୁ ଲାଇକେନ୍ କୁହାଯାଏ। ରେ କ'ଣ ଅଛି ନା କ୍ରିପ୍ଟୋଗାମ୍ସ। ଯେଉଁ ଉଦ୍ଭିଦର ଫୁଲ, ଫଳ ବା ମଞ୍ଜି ନଥାଏ ସେମାନଙ୍କୁ କ୍ରିପ୍ଟୋଗାମ୍ସ କୁହାଯାଏ। 10 ନମ୍ବର, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଏହାର ଉତ୍ତର ହେବ ଏପରି ଜୀବମାନେ ପ୍ରାୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ, ଟାସମାନିଆନ ଉଲଫ, ପାହାଡ଼ି ଛେଳି, ମେରୁବାଘ ଆଦି ପ୍ରାଣୀ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡ଼ ପକ୍ଷୀ ଓ ବିରାଟ ବକ୍ରଦନ୍ତ ଥିବା ଲୋମଶ ହାତୀ ପରି ଜୀବ ମଧ୍ୟ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। 11 ନମ୍ବର, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ଏହାର ଉତ୍ତର ହେବ, କମଣ୍ଡଳୁ ଗଛ ଏକ ମାଂସାହାରୀ ବୃକ୍ଷ। ଏହାର ପତ୍ରର ଅଗ୍ରଭାଗ ସ୍ୱତନ୍ତ୍ର ଭାବେ ନିର୍ମିତ। ଯେକୌଣସି କୀଟ ପତ୍ରର ମୁଣା ଭିତରେ ପଶିଗଲେ ମୁଣାର ଘୋଡ଼ଣୀ ବନ୍ଦ ହୋଇଯାଏ। କୀଟର ସାରାଂଶ ଗ୍ରହଣ କରି ବୃକ୍ଷ ବଞ୍ଚେ। ବର୍ତ୍ତମାନ 12 ନମ୍ବର, ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବଙ୍କ ମଧ୍ୟରେ କୌଣସି ମୌଳିକ ପାର୍ଥକ୍ୟ ଦର୍ଶାଅ କହିଛି। ତେଣୁ ଅସୁରକ୍ଷିତ ଜାତି ପ୍ରଥମେ ଲେଖିବା। ଏହି ଜୀବମାନଙ୍କର ଶିକାର ବ୍ୟବହାର ଅଧିକ ମାତ୍ରାରେ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଥାଏ। ଏହି ଜାତିର ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। କେତେକ ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ଦୁର୍ଲଭ ଜାତି କ'ଣ ଲେଖିବା ନା, ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଇଥାନ୍ତି। ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ଆବଶ୍ୟକ। ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ଏହାର ଉଦାହରଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ମୋର ଭ୍ଲଗ୍ ଚ୍ୟାନେଲକୁ ଦେଖିନଥିଲେ ନିଶ୍ଚୟ ଦେଖିନେବେ। ଧନ୍ୟବାଦ।
Tell me pretty lies, look me in the face. Tell me that you love me, even if it's fake.